ଜରାଜୀର୍ଣ୍ଣ ଅବସ୍ଥାରେ ଭିଙ୍ଗାରପୁର ବାଲିପାଟଣା ସଂଯୋଗ କରୁଥିବା ନିମାପଡ଼ା ଶାଖା କେନାଲ ପୋଲ। ବାଲିଅନ୍ତା ବ୍ଲକ ବେଣ୍ଟପୁର ପଞ୍ଚାୟତ ଅନ୍ତର୍ଗତ କୁଶଭଦ୍ରା ନଦୀ ଭିଙ୍ଗାରପୁର ବ୍ରିଜଠାରୁ ଭିଙ୍ଗାରପୁର ବାଲିପାଟଣାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ନିମାପଡ଼ା ଶାଖା କେନାଲ ଉପରେ 1950 ମସିହାରୁ ନିର୍ମିତ ପୋଲ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏହି ପୋଲ ଦେଇ ଦୈନିକ ହଜାର ଗାଡ଼ି ଯାତାୟାତ କରିଥାଏ। ମୁଖ୍ୟତଃ ଏହି ରାସ୍ତା ଦେଇ ଲୋକେ ବାଲିପାଟଣା, ବନମାଳୀପୁର, ନିମାପଡ଼ା, ବାଳକାଟି, ଭୁବନେଶ୍ୱର, ଫୁଲନଖରା, ନିଆଳି, ଅଡ଼ଶପୁର ଆଦି ସ୍ଥାନକୁ ଯାତାୟାତ ପାଇଁ ଏହି ପୋଲ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ବର୍ତ୍ତମାନ 71 ବର୍ଷର ଏହି ପୁରୁଣା ପୋଲଟି ଜରାଜୀର୍ଣ୍ଣ ଅବସ୍ଥାରେ। ଲୋକେ ଭୟାବହ ଅବସ୍ଥାରେ ଏହି ପୋଲ ରାସ୍ତା ଦେଇ ଯାଉଥିବା ବେଳେ ଏହି ପୋଲଟିକୁ ପୁନର୍ନିର୍ମାଣ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ମୋ ନାଁ ହେଲା ଉଦୟ କୁମାର ଦାସ। ଏଇଟା ହେଲା ଭିଙ୍ଗାରପୁର ଡେଲ୍ଟା ବଜାର। ବ୍ରିଜଟା ଆଜ୍ଞା ବହୁତ ଦିନ ପୁରୁଣା ବ୍ରିଜ୍ ହେଲାଣି। ତାପରେ ବାରମ୍ବାର ଗାଡ଼ି ମଟର ବହୁତ ଭାର ଓଜନିଆ ଗାଡ଼ି ମଧ୍ୟ ଏବାଟେ ବୁହାବୁହି ହେଇକି ଯାଉଛି। ଏଥିରେ ମଧ୍ୟ ଭୁବନେଶ୍ୱରଠୁ ଧରିକି କଟକ ପର୍ଯ୍ୟନ୍ତ, ଏମିତି ପୁରୀ ପର୍ଯ୍ୟନ୍ତ, ନିମାପଡ଼ା ପର୍ଯ୍ୟନ୍ତ ମଧ୍ୟ ଏଇ ବ୍ରିଜ୍ ଉପରେ ସବୁ ଗାଡ଼ି ଯିବା ଆସିବା। ତାପରେ ଘଟଣା ହେଉଛି କ'ଣ, ଇଏ ବହୁତ ଦିନ ବ୍ରିଜ୍ ହେଲା ପରେ ଏହାର ରକ୍ଷଣାବେକ୍ଷଣ ବି ନାହିଁ କି ରିପେୟାରିଂ ମଧ୍ୟ ନାହିଁ। ଆପଣ ବି ନିଜେ ଦେଖିପାରୁଥିବେ, ଦି ସାଇଡ଼୍ ଭାଙ୍ଗିଗଲାଣି ଆଉ ପୁରୁଣା ବ୍ରିଜ୍ ହେଲାଣି, ବହୁତ ଦିନର ବ୍ରିଜ୍ ହେଲାଣି। ତେଣୁ ଏକୁ ଟିକେ ନିହାତି ଆପଣଙ୍କ ସୁରକ୍ଷା ଯଦି ସରକାରଙ୍କୁ ଜଣାନ୍ତୁ, ଭଲ ହୁଅନ୍ତା।